ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲ ଅଛି। ତ ଗଲି ସିନା ଫୁଲ ପାଇଁକା, ଗେଟ୍ ଖୋଲିଦେଲା ବେଳକୁ ଗୋଟେ ମେଘୁଆ ମେଘୁଆ ପାଗ କରିଛି। ଫୁଲ ପାଇଁକା ଗଲି, ଭାବିଲି ଫୁଲ ମୋର ଆଜି ଫୁଟିଥିବ, ଆଜି କିଣିବିନି, ଫୁଲ ଆଣିବି। ଦେଖିଲା ବେଳକୁ ଗୋଟେ ଫୁଲ ଫୁଟିଥିଲା। ଆଇଲି ମନ ଦୁଃଖରେ। ଦେଖୁନାହାନ୍ତି କେମିତି ମେଘୁଆ ପାଗ। ଆସିଲା ବେଳକୁ ପାଣି ମୋର ବସେଇଥିଲି, ଫୁଟିଲାଣି। ଆଉ ଜିରା ମେଥିରେ ପାଣିରେ ପକେଇଥିଲି ଆଉ ଚିଆ ସିଡ଼୍ ପାଣିରେ ପକେଇଥିଲି। ସିଏ ସବୁ ରେଡ଼ି ହେଇଯାଇଛି। ବ୍ରସ୍ କରି ଆସିବି ତ ପିଇବି ଗରମ ପାଣି ଟିକେ। ପିଇବା ବସେଇକିରି ସକାଳୁ ସକାଳୁ ଟିକେ ଗରମ ପାଣି ନ ପିଇଲେ ହେଉନି। ଏ ଥଣ୍ଡାରେ ଟିକେ ଗରମ ପାଣି ଯଦି ପାଟିରେ ବାଜିଯାଉଛି ନା, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଗରମ ପାଣି ବସେଇଦେଲି ଆଉ ବ୍ଲାକ୍ କଫି ଟିକେ କରିଦେଲି। ଝିନୁ ତାର ପଢ଼ାପଢ଼ି କରୁଛି। ତାର ଏକ୍ଜାମ୍ ପାଖେଇ ଆସିଲାଣି ଯେହେତୁ, ସିଏ 6ଟାରୁ ଉଠିକିରି ବସି ପଢ଼ୁଛି। ତାର କ'ଣ ଥିଲା ଡ୍ରଇଂ ଗୁଡ଼ା କରିବା ପାଇଁ, ସିଏ ତାର କରୁଛି। ମୁଁ ମୋର ଏଇଠି ବ୍ଲାକ୍ କଫି ଟିକେ ବନଉଛି, ମୁଁ ମୋର ପିଇବି ଆଉ ତା ପାଇଁକା ପାଣି ନେବି, ସେ ଗରମ ପାଣି ପିଇବ। ତ ଏମିତି ହିଁ ସକାଳଟା ମୋର ଚାଲିଛି। ଆଜି ଦିନଟା କେମିତି ଚାଲୁଛି, କ'ଣ ହେଉଛି, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖନ୍ତୁ, ମୋର ଏବେ ହେଇଗଲାଣି, ଠେପେ ଠେପେ ହେଇଗଲା ପାଣି। ପାଣିଟାକୁ ମୁଁ ବନ୍ଦ କରିଦେଲି। ଜିନୁ ଗାଧେଇବ। କ୍ଷୀରଟା ମୁଁ ବସେଇଲି। କ୍ଷୀରଟା ଦିନେ ଦେଲେ 15 ଦିନ ବନ୍ଦ କରୁଛି କ୍ଷୀରବାଲା, ଏମିତି ହିଁ କରୁଛି। ତାକୁ ବି ପାଟି କରୁଥିଲି, ଏମିତି କ୍ଷୀର ଦେଲେ ମୁଁ କ୍ଷୀର ରଖିବିନି। ତ ଏମିତି କହିବାରୁ ସେ ସେଇଠୁ ଟିକେ କ୍ଷୀର ଆଣିକିରି ଏବେ ଟିକେ ଢଙ୍ଗରେ ଦେଉଛି। ତ କ୍ଷୀରଟା ଭଲ କ୍ଷୀରଟା ଦେଉଛି, ମୁଁ ତାକୁ ବନ୍ଦ କରିପାରୁନି। 5-6 ବର୍ଷ ହେଲାଣି, 5 ବର୍ଷ ହେଲାଣି ସେ ମୋତେ କ୍ଷୀର ଦେଉଛି। ତ କ୍ଷୀରଟା ମୁଁ ବନ୍ଦ କରିପାରୁନି ସେଇଥିପାଇଁ। ତ ଏଇଠି କ୍ଷୀରଟା ମୁଁ ବସେଇ ଦେଲି। ଆଉ କ୍ଷୀରଟା ଯେହେତୁ ବହୁତ ଅଛି, ତ ଏମିତି ଚୁଲିରେ ଟିକେ ଗୋଳେଇବାକୁ ପଡ଼ିବ। ଏଠି ଠିଆ ଠିଆ କଫି ଟିକେ ପିଇଦେଲି। ତ ଆସିଲି ଏଠି ଜିନୁକୁ ପାଣି ଦେବା ପାଇଁ। ଜିନୁକୁ ଏଠି ପାଣି ଟିକେ ଦେବି, ଜିନୁ ତାର ପିଇବ। ଆଉ ସିଧା ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇନି, ପୁରା ଲଞ୍ଚ ବନେଇଲା ବେଳେ କଥା ହେଲି। ଆଜି ବର୍ଷା ଯେହେତୁ ହେଉଛି, କିଛି ନାହିଁ, ଆଜି ସୁକୁ ଦେବକୁ ରାନ୍ଧି ରୁନ୍ଧିକି ଥୋଇଦେବି ଆଉ ଖାଇବୁ। ଭଜାଟା ହେଇଯାଇଛି ଆଉ କୋଳଥ ଡାଲିଟା ମୁଁ କରିଛି। ବର୍ଷା ପାଗ, କୋଳଥ ଡାଲି। ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆ ଆଉ ତାପରେ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ଆଉ ଆଗକୁ କିଛି କଣ୍ଟିନ୍ୟୁ କରିନି। Bye bye.